ନିର୍ବାଚନ ପାଇଁ କମିଶନରେଟ ପୋଲିସ ପକ୍ଷରୁ କଟକ ସହରର ବିଭିନ୍ନ ଜାଗାରେ ଚାଲିଛି ନାଇଟ ବ୍ଲକିଂ ଚେକିଂ। ତେବେ ଗତକାଲି ରାତିରେ ନାଇଟ ବ୍ଲକିଂ ଚାଲିଥିବା ସମୟରେ କମିଶନରେଟ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ରାତିରେ କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଥିବା କାଳିଆବୋଦାଠାରେ ନାଇଟ ବ୍ଲକିଂ ସମୟରେ ଗୋଟେ ସ୍କର୍ପିଓରେ ଦୁଇ ଜଣ ବ୍ୟକ୍ତି ଆସୁଥିଲେ। ସେମାନଙ୍କ ଗାଡ଼ି ତଲାସ କଲାବେଳେ ସେ ଦୁଇ ଅଭିଯୁକ୍ତଙ୍କ ପାଖରୁ 247 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ଚାଉଳିଆଗଞ୍ଜ ପୋଲିସ। କେବଳ ସେତିକି ନୁହେଁ, ସେମାନଙ୍କ ପାଖରୁ ଦୁଇଟି ମୋବାଇଲ, 2 ଲକ୍ଷ ଟଙ୍କା ଏବଂ ଆସିଥିବା ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ।
ଗୋଟେ ସ୍କର୍ପିଓରେ ଆସୁଥିଲେ, ସେ ନିର୍ଦ୍ଦିଷ୍ଟ ଗୋଟେ ଖବର ମଧ୍ୟ ଆମର ଥିଲା ଏବଂ ବ୍ଲକିଂ ସମୟରେ ସେ ସ୍କର୍ପିଓକୁ ଡିଟେନ୍ କରିବା ପରେ ସ୍କର୍ପିଓ ଭିତରୁ ଦୁଇ ଜଣ ମୁଦାଲା, ଯାହାଙ୍କ ପୋଜିସନରୁ 257 ଗ୍ରାମ ବ୍ରାଉନସୁଗାର ଆମେ ଜବତ କରିଛୁ, ସ୍କର୍ପିଓକୁ ମଧ୍ୟ ଜବତ କରିଛୁ ଏବଂ ଦୁଇ ଗୋଟି ମୋବାଇଲ ଏବଂ କ୍ୟାସ୍ 2 ଲାକ୍ସ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନା case number 74 dated 12/3/24 under section 21C NDPS ଆକ୍ଟରେ case ରୁଜୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଉଛୁ, ଏଇ ଯେଉଁ ଦୁଇ ଜଣଙ୍କ ଲୋକଙ୍କ ଘର ହେଲେ, ଦୁଇ ଜଣ ଆକ୍ୟୁଜ୍ ହେଲେ ଆପଣଙ୍କର ଈଶ୍ୱର ମାହାନା ଆଉ ବୁଧୁ ରୟ। ତାଙ୍କ ଘର ହେଉଛନ୍ତି ମୁର୍ଶିଦାବାଦ, ତେଣୁ ୱେଷ୍ଟବେଙ୍ଗଲ। ତେଣୁ ଏମାନେ ସେଠୁ ଆଣିକି ଆସୁଥିଲେ ଏବଂ ସେମାନେ ଯେଉଁ ଆଣିଥିବା ଡ୍ରଗ୍ସକୁ ମଧ୍ୟ କିଛି ବିକ୍ରି କରିକି ସେ ବିକ୍ରି ଲବ୍ଧ ଅର୍ଥ ମଧ୍ୟ ତାଙ୍କ ପାଖରେ ଥିଲା, ଯେଉଁ 2 ଲକ୍ଷ ଟଙ୍କା, ତାକୁ ମଧ୍ୟ ଆମେ ଜବତ କରିଛୁ।
ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଅଞ୍ଚଳର ଈଶ୍ୱର ମହାନା ଏବଂ ଅନ୍ୟ ଜଣ ହେଉଛନ୍ତି ବୁଧୁ ରାୟ। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 25,70,000 ଟଙ୍କା ହେବ। ଆମକୁ ପୂର୍ବରୁ ବ୍ରାଉନସୁଗାର ଏହି ବାଟ ଦେଇ ଯିବାର ସୂଚନା ମଧ୍ୟ ଥିଲା। ଯଦି ଅଧିକ ତଦନ୍ତର ଆବଶ୍ୟକ ପଡ଼େ, ତାହେଲେ ଆମେ ଏହି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିବୁ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।